ଚମେଲି ଓଝା କଣ ଟେରୋରିଷ୍ଟ? ଚମେଲି ଓଝା କଣ ମର୍ଡରର? ଏସପିଙ୍କୁ କଣ ଡର? ଚମେଲି ଓଝା ପାଖରେ କଣ ପ୍ରମାଣ ଅଛି? ଭାରତୀୟ ଜନତା ପାର୍ଟି ସରକାରକୁ କଣ ଡର? ଚମେଲି ଓଝା ସରକାରଙ୍କ ବିରୁଦ୍ଧରେ କି ସେ ବିଧାୟକଙ୍କ ବିରୁଦ୍ଧରେ କଣ ଏମିତି ପ୍ରମାଣ ରଖିଛନ୍ତି, ଯୋଉଟା ତାଙ୍କୁ ଭେଟୁଥିବା ଲୋକଙ୍କୁ କାଳେ ଦେଇଦେବେ, ସେଇ ଡର ସରକାରଙ୍କୁ ଘାରିଛି? ଆରେ, ତମ ଦଳର ଜଣେ ବିଧାୟକ ସେ ଝିଅକୁ ଫେଭର ମାଗିଲେ, ସେ ଝିଅକୁ କିଛି ଖରାପ କାମ ପାଇଁ ଆପ୍ରୋଚ କଲେ, ସେ ଝିଅ ନିଜ ଇଜ୍ଜତ ପାଇଁ ଲଢେଇ କରୁଛି। ଚମେଲି ଓଝା ଏବେ ଟ୍ରିଟମେଣ୍ଟ ହେଉଥିବା ହସ୍ପିଟାଲ କ୍ୟାବିନ ଭିତରେ ସ୍ପାଏ କ୍ୟାମେରା ଲଗେଇଛ। ସେ ବାଥରୁମ କେମିତି ଯିବ ଦେଖିବ, ସେ ବେଡରେ କେମିତି ଶୋଇଛି ସେଇଟାକୁ ଦେଖିବ। ତାର ନିଜର ପ୍ରାଇଭେସି ବୋଲି, ଗୋଟେ ଝିଅର ସୁରକ୍ଷା ନାଁରେ ପ୍ରାଇଭେସି ବୋଲି କିଛି ନାହିଁ। ତମେ ମହିଳା ସୁରକ୍ଷା କରିବାକୁ ସମ୍ପୂର୍ଣ୍ଣ ବିଫଳ ଭାରତୀୟ ଜନତା ପାର୍ଟି ସରକାର, ଏଇଟା ପ୍ରମାଣିତ ହେଇସାରିଲାଣି। ବଟ୍ ହସ୍ପିଟାଲ ବେଡରେ ଟ୍ରିଟମେଣ୍ଟ ହେଉଥିବା ଗୋଟେ ଝିଅର ତା ଭିତରେ ବି ତାର ପ୍ରାଇଭେସି ନାହିଁ। ୟାଠୁ ଆଉ ଲଜ୍ଜାଜନକ ତମ ସରକାରରେ କଣ ହବ? କାଲି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀଙ୍କୁ ଯୋଉଭଳି ଭାବରେ ଲେଖିଲେ, ଗୋଟେ ଜନପ୍ରତିନିଧି ପ୍ରତି ତମେ ଦୁର୍ବ୍ୟବହାର କଲ, ଗୋଟେ ଝିଅର 33% ସଂରକ୍ଷଣର ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛ, ଗୋଟେ ଝିଅକୁ ସୁରକ୍ଷା ଦେଇପାରୁନ। ତାପରେ ସେ ସିସିଟିଭି ଜଲ୍ଦି ହଟାନ୍ତୁ। ଆପଣମାନେ ଯୁଦ୍ଧ ଡାକରା କରିବାକୁ ଲୋକଙ୍କୁ ଉସ୍କଉଛନ୍ତି। ଲୋକ ଚମେଲି ଓଝା ସହିତ କନେକ୍ଟ ହେଲେଣି। ଆଗାମୀ ସମୟରେ ଏସପି ଅଫିସ ଭିତରେ, କଲେକ୍ଟର ଅଫିସ ଭିତରକୁ ଯିବେ, ଆପଣଙ୍କୁ ପ୍ରଶ୍ନ ପଚାରିବେ, ଲୋକ ଲଢେଇ କରିବେ। ନିର୍ଲଜତାର ଶେଷ ସୀମା ଭାରତୀୟ ଜନତା ପାର୍ଟି ସରକାର ଆଜି କ୍ରସ୍ କରିଗଲା ଚମେଲି ଓଝାର କ୍ୟାବିନ ଭିତରେ କ୍ୟାମେରା ଲଗେଇକି।